ତିହିଡି ବ୍ଲକ ଅନ୍ତର୍ଗତ ଅଚକ ପଞ୍ଚାୟତର ଗୁପ୍ତଗଙ୍ଗାଠାରେ ଐତିହାସିକ ବାରୁଣୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଗୁପ୍ତଗଙ୍ଗାରେ ବୁଡ଼ ପକାଇଥିଲେ ଓ ଆମ ସାମ୍ବାଦିକ ସତ୍ୟବ୍ରତ ନାୟକଙ୍କୁ ବାରୁଣୀ ମେଳା ସମ୍ପର୍କରେ ମତ ଦେଇଥିଲେ। ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଚକ୍ରଧର ପଡ଼ିଆରୀ। ଉଦ୍ଦେଶ୍ୟ ଆଜ୍ଞା ଏହାର ଅଛି ଯେ ଗୁପ୍ତଗଙ୍ଗା ଗୁପ୍ତ ଭାବରେ ଏଠି ଗୁପ୍ତଗଙ୍ଗା ରହିଛି, ଝର ଗୋଟେ ରହିଛି। ତେଣୁକରି ବହୁତ ଦିନ ହେଲା, ଶହ ଶହ ବର୍ଷ ହେଲା, ଆମ ଦାତା ବାବାଙ୍କ ପିରିୟଡ଼ରୁ ଆମେ ଶୁଣି ଆସୁଛୁ ଯେ ଗଙ୍ଗାର ଯେତେ ପାପ ହେଲେ ବି, ବାହାଘର ଯେତେ ଯାହା ବି ହଉ, ଏଠାରେ ଫୁଲ ଲୁଣ ପକାଇ ଲୋକ ଆତ୍ମାକୁ ସନ୍ତୁଷ୍ଟ କରନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଭାବନ୍ତି ଯେ ଏଟା ସବୁଠାରୁ ବଡ଼ ପବିତ୍ର ଜାଗା। ଆଉ ଏଇ ଅନୁଷ୍ଠାନ ବହୁତ ଉଚ୍ଚ ଥିଲେ ବି ରାଜନୈତିକ ସ୍ତରରେ କିଛି ଆସିନାହିଁ। ସରକାରୀ ତରଫରୁ ଏଠି କିଛି ଅନୁଦାନ ଏବେ କିଛି ମିଳିଛି। ଗଣେଶ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ବହୁତ କିଛି ଆଗକୁ ଯାଇଛି। ଆମେ ଚାହୁଁଛୁ ଯେ ଇଏ ବହୁତ ଭଲ ଗୋଟେ ତୀର୍ଥସ୍ଥାନ ଭଳି ଜାଗା ମୋତେ ଲାଗେ। ବହୁତ ଲୋକ ବି ହୁଅନ୍ତି। ଆମେ 2 ଦିନ ଧରି ଏଠି ବାରୁଣୀ ମେଳା ବସାଉ ଲୋକଙ୍କୁ ଏବଂ ବହୁତ ଆମେ ମାନେ ଲୋକଙ୍କ ପାଇଁ ସୁବିଧା ଅସୁବିଧାର ସବୁ କିଛି ଆମେ ଯୋଗାଇ ଦେଉ। ପ୍ରଶାସନ ତରଫରୁ ଏଠି କିଛି ହୁଏନି। ଆମେ ନିଜେ ନିଜେ, ଆମେ କମିଟି ନଥାଇଲେ ବି କମିଟି ହିସାବ କରିକି 5-7 ଜଣ ଲୋକ ଆମେ ଏଟାକୁ ଚଳାଉ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଠି ସ୍ନାନ କଲେ ଲୋକଙ୍କର ପାପ କ୍ଷୟ ହୁଏ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏଇଠି ଅଛି ଆଉ ଗୋଟେ ଶ୍ଵେତଗଙ୍ଗା ବୋଲି ଆଉ ଗୋଟେ ଆଗକୁ ଅଛି। ଇଏ ଗଙ୍ଗା ଆମ ସ୍ୱର୍ଗତ ରାମାନୁଜ ବାବା ରାମାନୁଜ ଦାସଙ୍କର ସୃଷ୍ଟି କରିଥିଲେ, ତାଙ୍କରି ଇଏରେ ତେଣୁ ଚାଲିଛି ବାରୁଣୀ ଯାତ୍ରା ଆଉ।
ଇଏ ପୁରାଣ ପ୍ରସିଦ୍ଧ ଐତିହାସିକ ଇଏ ଯେଉଁ ଗୁପ୍ତଗଙ୍ଗା ମଠ, ଇଏ ମଠକୁ ସ୍ୱର୍ଗତ ରାମାନୁଜ ଦାସ ପ୍ରତିଷ୍ଠା କରିଥିଲେ। ତାଙ୍କ ଦେହାନ୍ତ ପରେ ବର୍ତ୍ତମାନ ବିଷ୍ଣୁମୋହନ ଦାସ ଇଏ ମଠର ମହନ୍ତ ରୂପେ କାର୍ଯ୍ୟ କରୁଛନ୍ତି। ଏଇଟା କୌଣସି ପ୍ରଥମେ ସରକାରୀ ଅନୁଦାନ ନଥିଲା। ସେ ଆମର ଯେଉଁ ମହାପୁରୁଷ ଥିଲେ ସ୍ୱର୍ଗତ ରାମାନୁଜ ଦାସ, ସେ ତାଙ୍କ ନିଜ ଅର୍ଥରେ ଏ ମଠକୁ ପ୍ରତିଷ୍ଠା କରିଥିଲେ ଏବଂ କେଉଁ ଯୁଗରୁ ହେଇ ଆସୁଛି, ପାଖାପାଖି 100 ବର୍ଷର ଏ ପରମ୍ପରା। ପ୍ରତିବର୍ଷ ବାରୁଣୀ ସ୍ନାନ ମେଳା ଏଠି ମହା ଧୁମଧାମରେ ହୁଏ ଏବଂ ଆଖପାଖ ଅଞ୍ଚଳରୁ ହଜାର ହଜାର ଜନସାଧାରଣ ଏଠି ଆସି ଏଇ ବୁଡ଼ ପକାଇବା ସହ, ଏ ଗୁପ୍ତଗଙ୍ଗା ପୀଠରେ ବୁଡ଼ ପକାଇବା ସହ ଏଇ ମନ୍ଦିରକୁ ପୂଜାର୍ଚ୍ଚନା କରିଥାନ୍ତି ଏବଂ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏଠି ଗଣେଶ ଠାକୁର ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି, ମା କାଳୀ ଅଛନ୍ତି, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ମହାଦେବ ଶିବ ଅଛନ୍ତି ଏବଂ ସ୍ୱର୍ଗତ ରାମାନୁଜ ଦାସଙ୍କର ସମାଧି ମନ୍ଦିର ଅଛି। ତେଣୁ ଇଏ ଏକ ଐତିହାସିକ ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ ଦିନରେ ଏ ପୀଠକୁ ଗୋଟେ ତୀର୍ଥସ୍ଥଳ କ୍ଷେତ୍ରରେ ପରିଣତ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ଏବେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଅନୁଦାନ ବଳରେ 8 ଲକ୍ଷ ଟଙ୍କା ବିନିମୟରେ ଏ ମନ୍ଦିରର ନବୀକରଣ କାର୍ଯ୍ୟ କରାଯାଇଛି ଏବଂ ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 6 ଲକ୍ଷ ଟଙ୍କା ଏଠି ଦିଆଯାଇଛି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ 4 ଲକ୍ଷ ଟଙ୍କାର ନିର୍ମାଣ କାର୍ଯ୍ୟ ଚାଲିଛି ଏକ ଯାତ୍ରୀ ବିଶ୍ରାମଗାର ଏବଂ ଆମ ଗାଁ ଆମ ବିକାଶ ତରଫରୁ 3 ଲକ୍ଷ ଟଙ୍କା ବିନିମୟରେ ଏକ ଯାତ୍ରୀ ନିବାସ ହେଇସାରିଛି। ତେଣୁ ଆଗାମୀ ଦିନରେ ଏହାର କଳେବର ବୃଦ୍ଧି କରାଯିବା ସହ ଏହାର ଶୋଭାବର୍ଦ୍ଧନ କରାଯିବାକୁ ଚେଷ୍ଟା କରାଯାଉଛି। ଏଇ ଯେଉଁ 8 ଲକ୍ଷ ଟଙ୍କା ବିନିମୟରେ ଏହାର ନବକଳେବର କାର୍ଯ୍ୟ ଚାଲିଛି, ସେଥିରେ ଏ ସମସ୍ତ ମନ୍ଦିରର ତଳେ ଟାଇଲ ପକାଯାଇଛି ଏବଂ ମନ୍ଦିରକୁ ସମ୍ପୂର୍ଣ୍ଣ ରଙ୍ଗ କରାଯାଇଛି ଏବଂ ଏହାର ଯାତାୟାତ ସ୍ଥଳରେ ସବୁ ପେଭର ବ୍ଲକ ପକାଯାଇ ଏହାର ସୌନ୍ଦର୍ଯ୍ୟ ବୃଦ୍ଧି କରାଯାଇଛି। ଜନସାଧାରଣ ବହୁତ ଖୁସି ଅଛନ୍ତି ଏ ମଠର ନବୀକରଣ କାର୍ଯ୍ୟ ବାବଦରେ ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଏହାର ବାଉଣ୍ଡରୀ ୱାଲ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଏ ସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ବିକଶିତ କରିବା ପାଇଁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ।
ତରୁଲତା ପାଣିଗ୍ରାହୀ।
ଆପଣ ଏଠି କାହିଁକି ଆସିଛନ୍ତି?
ଏଠାକୁ ବାରୁଣୀ ଯାତ୍ରା ପ୍ରତ୍ୟେକ ବର୍ଷ ପାଳନ କରାଯାଏ ଆଉ ପ୍ରତ୍ୟେକ ବହୁତ ଯାତ୍ରୀ ଆସନ୍ତି। ପ୍ରତ୍ୟେକ ବର୍ଷ ଏଠାରେ ବାରୁଣୀ ଯାତ୍ରା ପାଳନ କରାଯାଏ। ଏଠାରେ ଗୋଟେ ଗୁପ୍ତଗଙ୍ଗା ଅଛି। ଏଠାରେ ସ୍ନାନ କଲେ ପାପ ପୁଣ୍ୟ କିଛି ମିଳେ ଆଉ ପାପ କିଛି ଉଦ୍ଧାର ହେଇଯାଏ ଆଉ ବହୁତ ଭକ୍ତ ଏଠାକୁ ଆସନ୍ତି। ଆଉ ଏଠାରେ ଏଟା ପ୍ରସିଦ୍ଧ।
ଐତିହାସିକ ପୀଠ।
ଏଇଟା ଐତିହାସିକ ପୀଠ। ଏଠାରେ ବହୁତ ବହୁତ ଯାତ୍ରୀ ଏଠାରେ ଉପସ୍ଥିତ ଥାନ୍ତି। ସନ୍ଧ୍ୟା ସମୟରେ ଏଠି ବାରୁଣୀ ଯାତ୍ରା ହୁଏ। ଏଠି ଗୁପ୍ତ ପୂଜା କରାଯାଏ ଆଉ ବହୁତ ଭକ୍ତମାନେ ଏଠିକି ଆସନ୍ତି। ବହୁତ ଭିଡ ହୁଏ। ଦୋକାନ ବି ବହୁତ ଦୋକାନ ବସେ ଆଉ ବହୁତ ଯାତ୍ରୀ ଏଠିକି ଆସନ୍ତି। ଆଉ ହଁ, ଏବେ ଘର ବହୁତ ପ୍ରକାର କିଛି କିଛି ଜିନିଷ ଯାତ୍ରା ଲାଗିଛି, କିଛି ଜିନିଷ କିଣିକି ନିଅନ୍ତି ସବୁ ଆଉ।